ଯେ ମୋତେ କାହିଁ ଲାଗୁଛି ଦିଶା ଯାହା ସବୁ କହିଲେ ସେସବୁ ପୁରା ମିଛ, କିନ୍ତୁ ତାପରେ ବି ମୁଁ ତାଙ୍କୁ ଏ ଘରେ ରହିବା ପାଇଁ ଦେଲି। କିନ୍ତୁ ଆମକୁ ପ୍ରକୃତ ସତ କ'ଣ ଜାଣିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଅଙ୍କୁଶକୁ ଫୋନ୍ କରନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆକ୍ଚୁଆଲି ହେଇଛି କ'ଣ।
ତମେ ଠିକ୍ କଥା କହୁଛ, ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ କଲ୍ କରୁଛି।
ହ୍ୟାଲୋ।
ହଁ ଅଙ୍କୁଶ, ତମର ଆଉ ଦିଶାର କ'ଣ ହେଇଛି?
ତାଙ୍କ ସହିତ ମୋର ବହୁତ ଦିନ ହେଲା ପ୍ରୋବ୍ଲେମ୍ ଚାଲିଥିଲା, ମେନଲି ସେଇ ରାଘବଙ୍କ ପାଇଁ। ମୁଁ ତାଙ୍କୁ ରାଘବଙ୍କ ପାଖରୁ ସେଭ୍ କରି ନେଇ ଆସିଥିଲି, ସୋ that ସେ ରାଘବଙ୍କ ସାଙ୍ଗରେ ଆଉ କଣ୍ଟାକ୍ଟରେ ରହିବେନି। କିନ୍ତୁ ସେ ତାପରେ ବାରମ୍ବାର ରାଘବଙ୍କ ସହିତ ଯୋଗାଯୋଗରେ ରହିଲେ, ସେଇଥିପାଇଁ ଆମ ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା।
ପୋଲିସରେ ଯାଇ ଷ୍ଟେଟମେଣ୍ଟ ଦେବାକୁ ତମେ ତାକୁ କହିଥିଲ କି?
ନା, ମୋଟେ ନୁହଁ। ମୁଁ ଆକ୍ଚୁଆଲି ତାଙ୍କୁ ନେଇକି ଭବିଷ୍ୟତର ସ୍ୱପ୍ନ ଦେଖୁଥିଲି, କିନ୍ତୁ ମୁଁ ଦେଖିଲି ଯେ ଏଇଟା କେବେ ବି ପସିବଲ୍ ନୁହଁ। ସେ ସେମିତି ଟାଇପ୍ର ଝିଅ ନୁହନ୍ତି ଯାହାକୁ ଭରସା କରାଯାଇ ସଂସାର କରାଯିବ। ସୋ ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ତାଙ୍କଠୁ ଦୂରେଇ ଯିବି। ଆଉ ସେ ସେତେବେଳେ ହିଁ ମୋତେ କହିଲେ କି ସେ ଚାଲିଯିବେ। କିନ୍ତୁ ମିଷ୍ଟର ଅଭିନବ ଜୟଦେବ, ଆପଣ ମୋତେ ଏସବୁ କଥା କ'ଣ ପାଇଁ ପଚାରୁଛନ୍ତି?
ଆରେ ନା, ଆକ୍ଚୁଆଲି ମୁଁ ତା ସାଙ୍ଗରେ ଦେଖା ହେଇଥିଲି। ମୁଁ ଦେଖିଲି କି ତା ମୁଣ୍ଡ ଫାଟିଯାଇଛି, ଓଠ ବି ଫାଟିଯାଇଛି। ତମେ ତାକୁ ମାରିଛ କି?
ସାର୍, ମୁଁ ସେ ଟାଇପ୍ର ମଣିଷ ନୁହେଁ। ଏସବୁ ହେଉଛି ତାଙ୍କ ଡ୍ରାମା, ସେ ସବୁ ନିଜେ ନିଜେ କରିଥିବେ। ଏନିୱେ, ଯାହା ବି ହଉ, ତାଙ୍କ ପ୍ରତି ଆପଣ ଟିକେ ସାବଧାନ ଥିବେ। ମୋତେ ଲାଗୁଛି ସିଏ ରାଘବଙ୍କ କଥାରେ ପଡ଼ିକି ଆପଣମାନଙ୍କ କ୍ଷତି କରିବା ପାଇଁ ପ୍ଲାନ୍ କରିଛନ୍ତି। ସେଇଥିପାଇଁ ଆପଣ ତାଙ୍କୁ ଘର ଭିତରକୁ ପଶିବା ପାଇଁ ଦିଅନ୍ତୁନି।
ଓକେ, ମୁଁ ରଖୁଛି।
ମୁଁ ଏଇଥିପାଇଁ ହିଁ ଦିଶାଙ୍କୁ ଏ ଘରେ ରହିବାକୁ ଦେଲି। ମୁଁ ଜାଣିଛି ଦିଶା ନିଶ୍ଚୟ କିଛି ଗୋଟେ ଷ୍ଟେପ୍ ନେବେ, ଆଉ ସିଏ ଯେତେବେଳେ ସେ ଷ୍ଟେପ୍ ନେବା କଥା ଭାବିବେ ସେତେବେଳେ ମୁଁ ତାଙ୍କୁ ସବୁଦିନ ପାଇଁ ଜେଲ୍ ପଠାଇବା ବ୍ୟବସ୍ଥା କରିଦେବି।
Good morning Mani. Mani, ଚାଲ ଚାଲ ମାନି, ଉଠ ଉଠ। Very good.
ଯେ ଆପଣ ପୁଣି ଥରେ ମୋ ପାଇଁ ଚା ବନେଇକି ଆଣିଲେ? ଆପଣ ସବୁବେଳେ ଏମିତି କରନ୍ତୁନି ଯେ ମୋତେ ଜମାରୁ ବି ଭଲ ଲାଗୁନି।
ଭଲ ହଉନି କ'ଣ ପାଇଁ? ଆରେ ବାବା, ଡକ୍ଟର ତୁମକୁ ରେଷ୍ଟ ନେବା ପାଇଁ କହିଛନ୍ତି, ସୋ ତୁମେ ରେଷ୍ଟ ନେବ, ମୁଁ ଏସବୁ କାମ କରିବି, ଅସୁବିଧା କ'ଣ ଅଛି?
ନା ନା, ଆପଣ ଏସବୁ କରିବେନି। ଆରେ ବାହାର ଲୋକମାନେ ଯଦି ଜାଣିବେ ସେମାନେ କ'ଣ ଭାବିବେ କହିଲେ?